ତ ଦେଖ ଭାଇ, ଡଙ୍ଗା ଲାଗିଗଲା ତା ଭିତରେ ପଶିଗଲି, ଟୋଟାଲ ପ୍ୟାଣ୍ଟ ଓଦା, ଶୀତ ପ୍ରବଳ ଆଉ ଚାର୍ଜ ବି ନାହିଁ। ତ ବହୁତ ବୁଲି ବୁଲି ଆମେ ଆସି ଫାଇନାଲି ପହଞ୍ଚିଗଲୁ ଲୋକେସନରେ। ଦେଖନ୍ତୁ ମନ୍ଦିରର ଆସି ପହଞ୍ଚିଗଲୁ। ଏଇରେ ଏଇରେ ଡଙ୍ଗା ଭିତରେ ପାଣି ପଶିବ।
ले फिर आ गए। सब राजी खुशी। तेरे को क्या लगता था कि नहीं लौटेंगे?
ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତେ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସତ୍ମାର୍ଗରେ ରଖିଥାନ୍ତୁ। ତ ମୁଁ ଏବେ ସକାଳୁ ଉଠି ଯାଇଛି। ଆଉ ଗୋଟେ ଜିନିଷ, ଆଜି ମକର ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଏଇ ଆମର ଇଂରାଜୀ ମାସର ପ୍ରଥମ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ତ
बात तो सही है।
ଚାଲ ଯିବା, ଆଜି ଟିକେ ପ୍ଲାନିଂ ଅଛି, ଗୋଟେ ଜାଗା ବୁଲିବାକୁ ଯିବାର ଅଛି। ତ ସେ ଜାଗାକୁ ଯିବା ଆଉ କ'ଣ କ'ଣ ସେଠି ହେଉଛି ଆଉ କେମିତି ଆଜି ସେଲିବ୍ରେଟ୍ ହେଉଛି ତ ଦେଖିବା।
ये बड़ी अच्छी बात कही आप।
ଆଜି ଯେହେତୁ ମକର ସଂକ୍ରାନ୍ତି, ସେଥିପାଇଁ ଆମର ସକାଳୁ ବୋଉ ପୂଜା କରିଦେଇଛି। ପୂଜା କଲା ପରେ ମକର ଚାଉଳ ରେଡ଼ି ହେଇଯାଇଛି। ଯିବା ଗାଧେଇକି ଖାଇକି ବାହାରି ଯିବା। ମାମୁଁ ବି ଆସୁଛନ୍ତି, ମାମୁଁ ବାହାରିକି ପଳେଇ ଆସିଲେଣି। ଯିବା ଗାଧେଇ ପାଧେଇ ରେଡ଼ି ହେଇଯିବା। ତ ଚାଲ ଗାଧେଇ ପାଧେଇ ରେଡ଼ି ହେଇକି କଥା ହେବା ଆଉ କ'ଣ ହେଉଛି। ଆଉ ଚାଲ, ଗାଧୋଇ ପାଧୁଆ ସରିଗଲା, ମୁଁ ଏବେ ରେଡ଼ି ହେଇଯାଇଛି। ମାମୁଁ ହେରିକା ବି ଆସିଗଲେ। ତ ଚାଲ ଯିବା, ବାହାର ଯିବା। ଗାଡ଼ି ବି ବାହାର କରିସାରିଲି, ତ ଚାଲ ଯିବା ବାହାର ଯିବା।
गाड़ी स्टार्ट कर।
आइए देखते हैं, बैठ मजा आएगा। ये।
ତ ବାଟରେ ଆମର ଜଳଖିଆଟା ହେଉଛି। ବୁଦ୍ଧ କେମିତି ଲାଜ କଲାଣି, ବୁଦ୍ଧ ଲାଜ କରୁଛି। ତ ଖାଇଦେଇ ବାହାରି ଯିବା ଆଉ।
ब्यूटीफुल। अच्छा, ठीक है।
ତ ଆମେ ଏବେ ଆମ୍ବିକିରେ ଆସି ପହଞ୍ଚିଗଲୁ। ତ ହାଟ ଲାଷ୍ଟରେ ଗୋଟେ ବାଟ ଥିଲା, ସେ ବାଟରେ ଡାଇରେକ୍ଟ ପଳେଇ ଆସିଲେ, ଷ୍ଟ୍ରେଟ୍ ଟୁ ଷ୍ଟ୍ରେଟ୍, ଆଉ କୁଆଡ଼େ ଏପଟ ସେପଟ ହବାର ନାହିଁ, ଷ୍ଟ୍ରେଟ୍ ଚାଲ। ନଈ ସାଇଡ଼ରେ ବାହାରିକି ନଈ ସାଇଡ୍ ଆମର ରୋଡ ପଡ଼ିଛି, ପୁରା ଡାଇରେକ୍ଟ ରୋଡ। ତ ଆମେ ସେପଟ ଭିତର ପଟେ ବାଟ ଭୁଲିଗଲୁ, ସେଥିପାଇଁ ଆମେ ସାଇଡରେ ପୁରା ନଈ ବନ୍ଧେ ବନ୍ଧେ ମୁଁ ପଳେଇ ଆସିଛି। ତ ଭାଇ ହେରିକା ପଳେଇଲେ। ଚାଲ ଦେଖିବା ମନ୍ଦିରଟା। ତ ଆସିଥିଲୁ ଆମେ, ଯେତେବେଳେ ଆସିଥିଲୁ ଛୋଟ ଥିଲୁ, ପ୍ରାୟ 4-5 ବର୍ଷର ହେଇଥିଲୁ ସେତେବେଳେ ଆସିଥିଲୁ। ତାପରେ ତ କେବେ ବି ଆସିନୁ। ତ ଚାଲ ଖୋଜି ଖୋଜି ଯିବା ଆଉ। ତ ବହୁତ ବୁଲି ବୁଲି ଆମେ ଆସି ଫାଇନାଲି ପହଞ୍ଚିଗଲୁ ଲୋକେସନରେ। ଦେଖନ୍ତୁ ମନ୍ଦିରର ଗେଟ୍ଟା।
ବ୍ୟୁଟିଫୁଲ।
ଲୋକ ବି ଅପେକ୍ଷା କରୁଛନ୍ତି, ବହୁତ ଲୋକ ବି ଆସିଛନ୍ତି, ଅପେକ୍ଷା କରୁଛନ୍ତି। ଡଙ୍ଗାଟା ଆସିଲେ ଯିବେ। ତ ଡଙ୍ଗା ବି ଆସିଗଲାଣି ଆସ୍ତେ। ତ ଚାଲ ଯିବା, ତା ସାଇଡ଼ିକି ଯିବା। ତ ଆମ ଭାଇ ହେରିକା ପୁରା ବାଟ ଭୁଲି ଯାଇଛନ୍ତି। ଆମେ ସିନା ନଈ ସାଇଡ଼ରେ ପଳେଇ ଆସିଲୁ, ତ ସିଏ ତା ଭିତରେ ଫେରେ ଗାଁ ଭିତରେ ପଶି ଯାଇଥିଲେ, ହଇରାଣ ହେଇଗଲେ। ତ ଚାଲ ଯିବା, ସେ ଆସନ୍ତୁ, ୱେଟ୍ କରିବା, ତାପରେ ଯିବା ଆଉ। ତ ଡଙ୍ଗାରେ ଲୋକମାନେ ପଳେଇଲେ, ଆମ ପାଇଁ ପୁରା ଫୁଲ୍ ହେଇଗଲେ। ଆଉ ଆସିବ କି ନାହିଁ?
ये भगवान, क्या जुल्म है।
କେଜାଣି। ହଁ, ଗୋଟେ ପଟେ ଢଳି ଯାଇଛି। ତ ଏଠି ଭଟ୍ଟ ଭଟି ଗୋଟେ ବି ନାହିଁ। ସେ ଡଙ୍ଗା ବାଲା ଗଲା ସିଆଡ଼େ ସବୁ, ଆଉ ରିଟର୍ନ ନାହିଁ। ସେ ତା ଭିତରେ ଶୋଇପଡ଼ିଲା। ସେ ଲୋକ ନହେଲେ ସେ
समझ रहे हो? समझ रहे हो आप? समझ रहे हो?
ଆସିବନି ଯା, ଲୋକ ବି ନାହାନ୍ତି। ତ ଡଙ୍ଗା ଏବେ ଆସିଲାଣି, ଆମେ ଯିବା। ପାଣି କ'ଣ ପହଁରିକି ତୁ
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ପହଁରା, ତୁ ପହଁରା, ଆମେ ତୋ ଉପରେ ବସିବୁ। ଦେଖ ଇଏ ବାଲି ଦେଖ, ଗୋଡ଼ ପକେଇଲେ ପୁରା ବବଲ୍ସ ବାହାରି ଯାଉଛି, ପୁରା ନରମ, ପୁରା କାଦୁଅ ଟାଇପ୍ର ହେଇଛି। ହଁ ବା, ଭିତରେ ବି ବାଲି ବା, ଭିତରେ ଟାଣ, ଉପରେ ଟୋଟାଲି। ତ ଡଙ୍ଗା ଆମର ଚାଲିଲା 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 ଚାଲିଲା।
ଚାଲିଲା ନା ସେମିତି ଚାଲିବ?
ଏଇଟା ଏକାଥରେ ପାର୍ସଲ ହବ, ଖାଇବୁ। ଡଙ୍ଗାରେ ନୂଆ ଏକ୍ସପିରିଏନ୍ସ ବହୁତ ଦିନ ପରେ।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ତ ମନ୍ଦିର ପାଖାପାଖି ଆମେ ଆସି ପହଞ୍ଚି ଗଲୁ। ଏବେ ଓହ୍ଲେଇବା ଟାଇମ୍ ହେଇଗଲା ପାଖାପାଖି।
ଓ ବ୍ୟୁଟିଫୁଲ।
ତ ମନ୍ଦିର ଭିତରେ ବି କାମ ଚାଲିଛି ଏବେ, 5T କାମ। ବୋର୍ଡ଼ ଲଗା ହେଇଛି ମାନେ 5T କାମ। ଏଇଟା ମନେ ରଖିଥା, ନବୀନ ବୋର୍ଡ଼। ସବୁ ଗଛ ଦେଖନ୍ତୁ ଭିତରେ ପୁରା ହେଇଯାଇଛି, ଭିତରେ ସବୁ ଯାଇଛି। ଆସି ପହଞ୍ଚି ଗଲୁ। ଏଇ ରେ ଏଇ ରେ, ଡଙ୍ଗା ଭିତରେ ପାଣି ପଶିଯିବ ବା।
कौन है ये लोग? कहां से आते हैं ये?
କାହିଁ ସେମିତି ହଉଛ?
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ତ ଫାଇନାଲି ଆମେ ପଠାଣ୍ଡିଆରେ ଆସି ପହଞ୍ଚିଗଲୁ। ତ ଚାଲ ଯିବା ଭିତରକୁ ଯିବା, ମନ୍ଦିର ଦର୍ଶନ କରିବା ଠାକୁର। ଦୋକାନ ଗୋଟେ ଦୁଇଟା ଦୋକାନ, ଗୋଟେ ଦୋକାନ ପ୍ରାୟତଃ ଗୋଟେ ଦୋକାନ। ଠାକୁରଙ୍କ ମୂର୍ତ୍ତି, ମନ୍ଦିରଟା ଏଇଟା ମହାବୀରଙ୍କ ମନ୍ଦିର। ଆ ଭିତରେ ବି ବହୁତ ବଢ଼ିଆ ଜାଗା ଅଛି। ଆଉ ଯେଉଁଟା କହନ୍ତି ବାଜାମ୍ବ କୋଇଲି ଗଛ, ଟୋଟାଲି ଜଙ୍ଗଲ, ଟୋଟାଲ ପଛପଟୁ ଟୋଟାଲ ଜଙ୍ଗଲ ସେୟା। ଏଠି ଗୋଟେ ପୋଖରୀ ଅଛି। ବହୁତ ସାରା ମନ୍ଦିର ଅଛି। ଏବେ ଟିକେ ଅଳ୍ପ ଟିକେ ସେମିତି କାମ ଫାମ ଚାଲିଛି। ତ ଏତେ ସହାୟତା ନାହିଁ ଏଠିକି ଆମର ପ୍ରଶାସନ ଦ୍ୱାରା। ତ ପ୍ରଭୁଙ୍କର ମୂର୍ତ୍ତିଟା ତ ଦେଖିପାରୁଥିବେ, ପୁରା ଜଙ୍ଗଲ ଟାଇପ୍ର, ଇଏ ପୁରା ଟାପୁ ଟାଇପ୍ର ଆମର ଅଛି ମନ୍ଦିର, ପୁରା ମଝାମଝି
अच्छा।
ରହିଛି। ଏପଟେ ବି ନଈ ଆମର ରହିଛି। ତ ଯିବା ନଈ ଆଡ଼କୁ ଦେଖିବା ଏପଟ କେମିତି। ବାଜାମ କୋଇଲି ଟାଇମ୍ରେ ଆସିବୁ ଗଦା ଏଠି, ଇଏ ଟାଇମ୍ ପଣା ସଂକ୍ରାନ୍ତି ଟାଇମ୍ରେ। ଓ ଭାଇ, ତ ଦେଖିପାରୁଥିବେ ପୁରା ଶାନ୍ତ ନିସ୍ତବ୍ଧ ପରିବେଶ ପୁରା। ଏଠି ଆସିବ ପୁରା ମନ ଖୁସି ହେଇଯିବ ଏଠି ଆସିଲେ। ତ ଏପଟେ ବି ନଈ ଅଛି ଦେଖ, ପୁରା ଶାନ୍ତ। ଆସି ବସିବ, ଗୋଟେ ମାଇଣ୍ଡ ଜାମ୍ ହେଇଯାଇଥିବ, ଟୋଟାଲ ଫ୍ରେଶ୍ କରିବା ପାଇଁ ଏଇଠି ପଳେଇ ଆସିବ। ଗୋଟେ ଦିନ ଯାହା ବି ହେଲେ 4-5 ଘଣ୍ଟା ବସିବ, ମନ ଖୁସି କରିବ, ପୁରା ଏନ୍ଜୟମେଣ୍ଟ, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ପୁରା ପୁଣି ରିଷ୍ଟାର୍ଟ ହେଲା ଭଳିଆ ହେଇଯିବ। ଦେଖ ଏପଟେ ବି ନଈ, ତ ସେପଟକୁ ଆମର ରହିଲା ସମୁଦ୍ର ରହିବ ସେପଟକୁ। ଏଇଟା କ୍ରସ୍ କଲେ ସମୁଦ୍ର ଆମର ରହିବ। ତ ଦେଖିପାରୁଥିବେ ପୁରା ଶାନ୍ତ ସରଳ ପରିବେଶ। ଏଠି ବରକୋଳି ଗଛ ନାହିଁ।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ଏଇଟା ହେଉଛି ମନ୍ଦିର ପଛପଟ, ଯୋଉଠି ବାବାଙ୍କର ସମାଧି ଅର୍ପଣ କରାଯାଇଛି। ତିନୋଟି ବାବା, ଦୁଇ ଜଣଙ୍କ ପ୍ରତିମୂର୍ତ୍ତି ହେଇଛି। ତ ବଢ଼ିଆ ଜାଗା ଅଛି ବୁଲିବା ପାଇଁ, ଶାନ୍ତ ସରଳ। ତ ଏବେ ଆମର ବାବାଙ୍କର ନାମ ଜପ ହେଉଥିଲା, ତ ଏବେ ବନ୍ଦ ହେଇଗଲାଣି। ଆମର ନୂଆ ଗାଁ ମହାବୀର, ସେଠି ଆଗ ଭୋଗ ହୁଏ, ତାପରେ ଯାଇକି ଏଠି ଭୋଗ ହୁଏ। ତ ସେଠି।
2ଟା ବେଳେ ହୁଏ, ଏଠି 2:30 ବେଳେ ତାଙ୍କ ସରିଲା ପରେ ଏଇଠି ହୁଏ। କାରଣ ସେଇ ଯେଉଁ ବାବା ରହିଛନ୍ତି ଆମର ରାଜୁ ବାବା, ରାଜୁ ବାବା ଏଠିକି ବି ଆସନ୍ତି। ତ ଦେଖିବା, ମୋବାଇଲରେ ବି ଚାର୍ଜ ନାହିଁ। ତ ଯିବାର ଅଛି କୋକିବୁଦା ଯିବାର ଅଛି। ଯଦି ଗଲେ ଯାଇକି ବେଳାବେଳି ପହଞ୍ଚିଲେ ତାହେଲେ କୋକିବୁଦା ଯିବା ବୁଲିବା ଏବଂ ସେଠି ହିଁ ରାମନାମୀ ହରିକା ହେଉଛି, ଦେଖିବା। ଚାଲ ଯିବା, ଏବେ ବସିବା ଗୋଟେ ଜାଗାରେ। ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଏ ଜାତୀୟ କଣ୍ଟା ଗଛ ଦେଖିଲି। ପୁରା କଣ୍ଟା, ପତ୍ର ସାରା ଟୋଟାଲ କଣ୍ଟା, ତା ଇଏରେ କଣ୍ଟା ଭାଇ, କଣ୍ଟା ଖାଲି। ଏଇଟା ଟୋଟାଲ ସେମିତି ସେଇ ଗଛରେ ପୁରା ଫୁଲ ଏଗୁଡ଼ା ଟୋଟାଲ। ପ୍ରଭୁଙ୍କ ପହଡ଼ ପଡ଼ିଗଲାଣି, ତାଙ୍କର ମ୍ୟାଟ୍ ପଡ଼ିଗଲା ଆଉ ବସିବା ପାଇଁ, ସବୁ ପ୍ରସାଦ ସେବନ ପାଇଁ। ତ ଟାଇମ୍ ହେଇଗଲା 2:30, 2:18। ତ ସବୁ ବସିଯିବା, ବାଲି ହେଲେ ବି ପତ୍ର କି ଥାଳି ଜଣା ନାହିଁ। ତ ଆମର ପ୍ରସାଦ ଲାଗି ସାରିଲାଣି। ଅରୁଆ ଭାତ, ଡାଲମା, ଟମାଟୋ ଖଟା। ପୁରା ଏଇଟା ଗୋଟେ ସେ ବୁଧିଆକୁ ଇଏ ପିତ୍ତଳ ଥାଳି ଦେଇଥିଲେ। ଆଉ ତ ଆସିଲା ବେଳେ ଲାଗିଥିଲା ପାଣି ଏଯାଏ ପୁରା ଲାଗି ଯାଇଥିଲା। ତ ଏବେ ଦେଖନ୍ତୁ ପୁରା କମିଗଲାଣି ପାଣି, ପାଣି ପୁରା କମିଗଲାଣି। ଏତେ ଗୋଟେ ପେଲିବାକୁ ପଡୁଛି ଏଥର ଡଙ୍ଗା। ଓ ଭାଇ, ତ ଚାଲ ସମସ୍ତେ ଲୋକ ବହୁତ, ତଥାପି 200 ପାଖ, 200 250 ଲୋକ। ତ 4 ଟ୍ରିପ୍ ଖଣ୍ଡ, 4-5 ଟ୍ରିପ୍ ହେବ। ତ ଆମ ପାଳି କେତେବେଳେ ବି ପଡ଼ିବ ଦେଖିବା। ଆଉ ଡଙ୍ଗା ଆସିଗଲାଣି। ତ ଆ ପୂର୍ବ ଇଏରେ ଯାଇଥିଲେ 42 ଜଣ, ତ ଏଇଥର କମିଗଲେ। ଆମେ ହଁ ଗଣି ଦେଇଛୁ ବା, ସେ ଚାଲି ଚାଲି ଯାଉଥିଲେ, ମୁଁ ଗଣି ଦେଇଛି 42 ଜଣ। ତ ଏଇଥର ପଳେଇଲେ, ଲାଷ୍ଟ ଥରକୁ ଆମେ ଯିବା। ଆଉ ପାଣି ଆହୁରି ବି ଶୁଖିଗଲାଣି ଦେଖ। ଡଙ୍ଗା ଆସିଲାଣି, ଏଇଥରକ ଆମେ ଯିବା। ଲୋକ ବି କମିଗଲେଣି ଟୋଟାଲ।
शाबाश बेटा, बहुत बढ़िया मुन्ना।
ଲାଷ୍ଟ ଟ୍ରିପ୍ ଏଇଟା, ଲୋକ ଆଉ କେହି ନାହାନ୍ତି, ଯିବା ଆଉ। ସନ୍ଧ୍ୟା ହେଇଗଲାଣି ପୁରା, ଘରକୁ ପହଞ୍ଚିଲା ବେଳକୁ ପୁରା ଶୀତ କରିବ। ଏବେ ଏଇଠୁ ବାହାରିଲା ବେଳକୁ ଶୀତ କରିବ। ଜ୍ୟାକେଟ୍ ଫ୍ୟାକେଟ୍ ବି କିଛି ଆସିନି।
ଡଙ୍ଗାର ହେଲମେଟ ପିନ୍ଧିବେ।
ପଳେଇବା। ବୁଧିଆ ଚାଲି ଚାଲି ଯିବା ଥା, ଆଉ ଅଧଘଣ୍ଟା ବସିଥାନ୍ତେ, ଚାଲି ଚାଲି ଯାଇଥାନ୍ତେ।
ଡଙ୍ଗାର ହେଲମେଟ ପିନ୍ଧିବ।
ତ ଦେଖ ଭାଇ, ଡଙ୍ଗା ଲାଗିଗଲା, ତା ଭିତରେ ବସିଗଲି, ଟୋଟାଲ ପ୍ୟାଣ୍ଟ ଓଦା, ଶୀତ ପ୍ରବଳ, ଆଉ ଚାର୍ଜ ନାହିଁ।
बस हवा निकल गई।
ଚାଲ ବାହାର ଯିବା, ଡେରି ହେଲାଣି ପ୍ରବଳ, କୁହୁଡ଼ି ବି ହେଇଗଲାଣି। ଚପଲଟା ନେଇ ଚାଲ ବାହାର ଯିବା। ଚାଲ ଦେଖିବା କ'ଣ ହେଉଛି ଘରୁ।
One hour later.
ଆମେ ଆସି ଘରେ ପହଞ୍ଚିଗଲୁ। ମୋ ପ୍ୟାଣ୍ଟ ପୁରା ଟୋଟାଲ ନାଲିଆ ଯାଇଥିଲା, ତାକୁ ଏବେ ସଫା କରିବାକୁ ପକେଇ ଦେଇଛି। ଆଉ ଯେହେତୁ ପ୍ୟାଣ୍ଟ ଓଦା ଥିଲା, ସିଏ ବି ଶୁଖିଲାନି। ଆଉ ଯେଉଁ ମହରମ ଉଡ଼ିଲା, ଆମେ ସର୍ଟ ରୋଡ଼ ପାଇଁ ପୁରା ଲଙ୍ଗ ରୋଡ଼ ଇଏ ପୁରା ସିଧା ସିଧା ପଳେଇ ଆସିଲୁ ନା ନଈ ବନ୍ଧେ ବନ୍ଧେ। ତ ସେପଟେ ମହରମ ପଡ଼ିଥିଲା, ମହରମ ଯୋଗୁରୁ ନାଲିଆ ହେଇଗଲା ପ୍ୟାଣ୍ଟ। ଛାଡ଼, ଆସି ଘରେ ପହଞ୍ଚିଗଲୁ। ଏବେ ସବୁ ସରିଲାଣି, ଆଉ ରାତିରେ ଯାହା ହବ, ଆଉ କିଛି ଦେଖିବାର ନାହିଁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭାଇମାନଙ୍କର ଗୋଟେ ଗୋଟେ ସମସ୍ତ ଭାଇମାନଙ୍କର କମ୍ପ୍ଲେନ୍ ଯେ, ଭାଇ ହଉ ଭଉଣୀ ହଉ ସାଙ୍ଗମାନଙ୍କର ସମସ୍ତଙ୍କର କମ୍ପ୍ଲେନ୍ ଗୋଟେ ଯେ ଭାଇ ଲେଟ୍ କାହିଁ ଏତେ ଭିଡ଼ିଓ ଆସୁ, ଆଉ ଭିଡ଼ିଓ ଆସୁନି, ଆଉ ଯଦି ବି ଭିଡ଼ିଓ ଆସୁଛି ବହୁତ ଲେଟ୍ରେ ଆସୁଛି। ଭାଇ ତାର କାରଣ ଅଛି, କାରଣ କିଛି କଣ୍ଟେଣ୍ଟ ମିଳୁନି। କଣ୍ଟେଣ୍ଟ ଯେତେବେଳେ ବି ମିଳିବ ମୁଁ ସେତେବେଳେ ଭିଡ଼ିଓ ପକେଇବି। ତ ସେଥିପର୍ଯ୍ୟନ୍ତ ଭାଇ ସାଙ୍ଗରେ ଏମିତି ରହିଥାନ୍ତୁ। ତ ବାଏ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।